ଫୁଲବାଣୀ ବୁଥ ନମ୍ବର 57, 686 ଅଧିକ ଭୋଟ। ତଲସରା 156 ନମ୍ବର ବୁଥ, 660 ଅଧିକ ଭୋଟ। ତଲସରା 219 ନମ୍ବର ବୁଥ, 784 ଅଧିକ ଭୋଟ। ଭୋଟ ସରିଲା, ଇଭିଏମ୍ ସିଲ୍ ହେଲା, ରିଟର୍ଣ୍ଣିଂ ଅଫିସର ଦସ୍ତଖତ ମାରିଲେ। ହେଲେ ଗଣତି ବେଳକୁ ଏତେ ଅଧିକ ଭୋଟ ଆସିଲା କୁଆଡୁ? ଗୋଟିଏ କି ଦୁଇଟି ନୁହେଁ, ପ୍ରତି ବୁଥରୁ ବାହାରିଛି ଶହ ଶହ ଏକ୍ସଟ୍ରା ଭୋଟ। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଇଭିଏମ୍ରେ ରାତାରାତି ଖେଳ ହୋଇଛି। ଗଫଲତି କରି ବିଜେପି ନିର୍ବାଚନ ଜିତିଛି। ଜାଲିଆତି ପାଇଁ ଭୋଟିଂ ଦିନରୁ ବିଛା ହୋଇଥିଲା ଜାଲ। ଭୋଟ ସରିବା ପରେ ଯେତିକି ପ୍ରତିଶତ ମତଦାନ ତଥ୍ୟ ଦିଆଗଲା, 2 ଦିନ ପରେ ଭୋଟ ପ୍ରତିଶତକୁ ଅହେତୁକ ଭାବେ ବଢାଇ ଦିଆଗଲା। 50 ଆସନରେ 15ରୁ 30% ବଢିଗଲା ଭୋଟ। 38 ଆସନରେ 15ରୁ 20%, 10 ଆସନରେ 20ରୁ 25%, ଖାଲି କଣ୍ଟାମାଳରେ 28.69%। ମୁଖ୍ୟମନ୍ତ୍ରୀଙ୍କ ଆସନରେ କେତେ ଭୋଟ ବଢାଯାଇଛି, ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରାଇ ଦେବ। କେନ୍ଦୁଝରରେ ରାତାରାତି ବଢାଗଲା 30.64% ଭୋଟ। ଖାଲି ଏତିକି ନୁହେଁ, ବିଜେପିର ସାଂସଦ ପ୍ରାର୍ଥୀଙ୍କୁ ଜିତାଇବାକୁ ହୋଇଥିଲା ସାଂଘାତିକ ଗଫଲତି। ଅଧୀନରେ 7 ବିଧାନସଭା ଆସନଠାରୁ ଲୋକସଭା ଭୋଟ ଅଧିକ ହେଲା କେମିତି? ଏସବୁ ତଥ୍ୟ।